ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା, ପୁଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। 144 ଧାରା ଜାରି। ଜେଲ୍ ଭିତରକୁ ବେଧଡ଼କ ଭାବେ ଯାଉଛି ମାଦକ ଦ୍ରବ୍ୟ। ଯାଞ୍ଚ ବେଳେ ବଲାଙ୍ଗୀରରୁ ଆସିଲା ସତ। ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ସେଲ୍ରୁ ମୋବାଇଲ ଜବତ। ସେପଟେ ଜେଲ୍ ଫେରନ୍ତା କହିଲେ ଜେଲ୍କୁ କେମିତି ଯାଏ ନିଶା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି ମଣତି। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ମେଳକ। ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବିଜେଡିରେ ତେଜୁଛି ଅସନ୍ତୋଷ। ବନ୍ଧୁ ମିଳନ ନାଁରେ ଏକାଠି ହେଲେ ବିଜେଡି ଯୁବ ଓ ଛାତ୍ର ନେତା। ଜିଲ୍ଲା ସ୍ତରରେ ବି ମେଳି କରୁଥିବା ସୂଚନା। ୟୁନିଫାଏଡ ପେନ୍ସନ ଯୋଜନାରୁ କିଏ ପାଇବେ କେତେ ଟଙ୍କା? କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ବିଭିନ୍ନ ସଂଗଠନର ବିରୋଧ। ପୁରୁଣା ପେନ୍ସନ ବ୍ୟବସ୍ଥା ଫେରାଇ ଆଣିବାକୁ ବଢ଼ିଲା ଦାବି। ଅଣମୌସୁମୀ ସମୟରେ ଶୁଖିଲା ପଡୁଛି ମହାନଦୀ। ଏପଟେ ଜୀବନଧାରାକୁ ନେଇ ବିବାଦର ସମାଧାନ ପାଇଁ ନାହିଁ ଆନ୍ତରିକତା। 5 ମାସ ହେଲା ଖାଲି ପଡ଼ିଛି ଟ୍ରାଇବୁନାଲ ଅଧ୍ୟକ୍ଷ ପଦ। କେନ୍ଦ୍ର, ରାଜ୍ୟ ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ସମାଧାନ ପାଇଁ ରହିଛି ଆଶା। କେମିତି ହେଲା ଆଇଏଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ? ପରିବାର କହିଲେ ଅସ୍ୱାଭାବିକ ଅନୁଭବ କରି ହୋଇପଡ଼ିଥିଲେ ଗୁରୁତର। ଏପଟେ ବିଭାଗୀୟ ତଦନ୍ତ ଚାଲିଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଅବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ପୌର ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ କି ପିଣ୍ଡି। ରାୟଗଡ଼ା ସହରର ରାସ୍ତା କଡ଼ରେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ। ରାଜରାସ୍ତାରେ ବୁଲିଲା ଖଣ୍ଡା ଏବଂ ଖଣ୍ଡା ବୁଲିବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗଡ଼ିଛି ମୁଣ୍ଡ, ବଢ଼ିଛି ଉତ୍ତେଜନା। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ, ବ୍ୟାପକ ଭଙ୍ଗାରୁଜା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସାହିରେ ପଶି କିଛି ଯୁବକ ଖଣ୍ଡାରେ ଆକ୍ରମଣ କରିଥିଲେ ଜଣଙ୍କୁ ଏବଂ ଗୁରୁତର ହୋଇଥିବା ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ଶେଖ ସାଜିଦ। ତାଙ୍କୁ ପୋଡ଼ାସାହି ଗ୍ରାମର କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ମୁକୁନ୍ଦ ପ୍ରସାଦରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସାହିରେ ଆକ୍ରମଣକାରୀଙ୍କ ସାମ୍ନାରେ ଯାହା ପଡ଼ିଲା ତାକୁ ଭାଙ୍ଗି ଦେଇଛନ୍ତି। ଗାଡ଼ି ଭାଙ୍ଗିବା ସହିତ କିଛି ଲୋକଙ୍କ ଘର କବାଟ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଡ଼ାଜଳା ହୋଇଛି। ସ୍ଥିତିକୁ ଆୟତ୍ତ କରିବା ପାଇଁ ପୁଲିସ ଡିଜି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। Police DG YB Khurania, ADG RK Sharma, IG Sanjay Kaushal, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଖୋର୍ଦ୍ଧା ଏସ୍ପି ସାହିରେ ଯୁବକଙ୍କ ସହିତ ଆଲୋଚନା କରିଛନ୍ତି। କେହି ଆଇନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି, କେହି ଆଇନକୁ ହାତକୁ ନ ନେବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଯାହାର ଯାହା କ୍ଷତି ହୋଇଛି ତାକୁ ଭରଣା କରାଯିବ ଏବଂ ଯେଉଁମାନେ ଅଭିଯୋଗ କରିବାକୁ ଚାହିଁବେ ସେମାନେ ଥାନାରେ ଯାଇପାରିବେ ବୋଲି କହିଛନ୍ତି ଡିଜିପି। ଯାହା ପାଖରେ ଯାହା ପ୍ରମାଣ ଅଛି, ଯଦି ଭିଡିଓ ଅଛି, ତାହା ଦେବା ପାଇଁ ପୁଲିସ ଅନୁରୋଧ କରିଛି। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକ ବସି ଆଲୋଚନା ବି ହୋଇଛି। ଯଦିଓ ବର୍ତ୍ତମାନ ସ୍ଥିତି ପୁଲିସ ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି, ତଥାପି ମୁକୁନ୍ଦ ପ୍ରସାଦ ଉପରେ ପୁଲିସର ସମ୍ପୂର୍ଣ୍ଣ ନଜର ରହିଛି। ସେପଟେ ମୁକୁନ୍ଦ ପ୍ରସାଦ ମୌଜାରେ 144 ଧାରା ଜାରି କରିଛି ପ୍ରଶାସନ। ଜେଲ୍ ଭିତରେ ରହି ଅପରାଧୀ ବାହାରେ ଅପରାଧ ଘଟାଉଥିବା କଥା ଆପଣମାନେ ଶୁଣିଥିବେ। ଜେଲ୍ ଭିତରକୁ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ଯିବା କଥା ମଧ୍ୟ ଆପଣମାନେ ଶୁଣିଥିବେ। ବିଭିନ୍ନ ସମୟରେ ଏହାର ପ୍ରମାଣ ବି ମିଳିଛି, କିନ୍ତୁ ଆପଣ ଜାଣିନଥିବେ ଏତେ ବଡ଼ ବଡ଼ ପାଚେରୀ ଡେଇଁ କଡ଼ା ସୁରକ୍ଷାରେ ଥିବା ଜେଲ୍ ଭିତରକୁ ନିଶା ଦ୍ରବ୍ୟ, ମୋବାଇଲ କେମିତି ଯାଏ। ଦେଖନ୍ତୁ ଜେଲ୍ ଫେରନ୍ତା କଏଦୀଙ୍କ ମୁହଁରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଜେଲ୍ ଭିତରେ କଏଦୀ ରଖୁଛନ୍ତି ମୋବାଇଲ, ବେଧଡ଼କ ଭାବେ ଯାଉଛି ମାଦକ ଦ୍ରବ୍ୟ। ବଲାଙ୍ଗୀର ଜେଲରୁ ଆସିଲା ସତ। ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଠିକଣା ପାଲଟିଛି ବଲାଙ୍ଗୀର ଜେଲ୍। ଆଉ ଜେଲର ସେଲ୍ ଭିତରେ ଅପରାଧୀଙ୍କ ଜୀବନ ବିତୁଛି।
କିନ୍ତୁ ଜେଲ୍ ଭିତରେ ରହି ବି ଅପରାଧୀମାନେ ବେଶ ଅଏସ ଆରାମରେ ଜୀବନ କାଟୁଛନ୍ତି। ସବୁ ସୁବିଧା ଥିବା ମୋବାଇଲ ବ୍ୟବହାର କରୁଛନ୍ତି, ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି। ଜେଲରେ ଚଢ଼ାଉ ବେଳେ ମୋବାଇଲ ଓ ନିଶା ଦ୍ରବ୍ୟ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଛି।
ଗତ 23 ତାରିଖ ଦିନ ଜେଲରେ ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ରେଡ୍ କରାଯାଇଥିଲା। ସେଥିରେ ମାଦକ ଦ୍ରବ୍ୟ ସହ କିଛି ଗୁଟଖା, ପାନ, ବିଡ଼ି ଏସବୁ ମଧ୍ୟ ମିଳିଥିଲା ତା ଭିତରୁ। ତା ସହିତ ଆମ ରେଡ୍ ସମୟରେ ତାପରେ ଜେଲର ସେ ଖୁଦ ଗୋଟେ କ୍ଲୋଜ୍ ସେଲ୍ ଥିଲା, ଯୋଉ କ୍ଲୋଜ୍ ସେଲ୍ରୁ ସେ ଗୋଟେ ମୋବାଇଲରେ ପାଇଥିବାର ଗୋଟେ ରିପୋର୍ଟ ସହ ଆମକୁ ଦେଇଥିଲେ।
ଜେଲ୍ ଭିତରକୁ କେମିତି ଯାଏ ନିଶା ଦ୍ରବ୍ୟ? ଜେଲ୍ ଫେରନ୍ତାଙ୍କ ମୁହଁରେ ପୁରା କାହାଣୀ। ଆପଣ ଭାବୁଥିବେ ଜେଲର ଏତେ ବଡ଼ ବଡ଼ ପାଚେରୀ, କଡ଼ା ସୁରକ୍ଷା ବଳୟ ଭେଦି ତା ଭିତରକୁ କେମିତି ଯାଉଛି ନିଶା ଦ୍ରବ୍ୟ? କିନ୍ତୁ ଜଣେ ଜେଲ୍ ଫେରନ୍ତା ଜେଲ୍ ଭିତରର ଯେଉଁ କାହାଣୀ କହିଛନ୍ତି ତାହା ଚକିତ କଲା ଭଳି। ଜେଲ୍ ଭିତରକୁ ଡ୍ରେନ୍ ବାଟ ଦେଇ ଆସିଥାଏ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ। ଡ୍ରେନ୍ ବାଟ ଦେଇ ପଲିଥିନରେ ବାନ୍ଧି ସୂତାରେ ଟାଣି ଟାଣି ଭିତରୁ ବାହାରକୁ ଯାଇଥାଏ ଟଙ୍କା। ସେହିପରି ବାହାରୁ ଭିତରକୁ ଆସିଥାଏ ଗଞ୍ଜେଇ, ଭାଙ୍ଗ ସମେତ ବିଭିନ୍ନ ନିଶା ଦ୍ରବ୍ୟ।
ମାସେ ରହେନି ଯେ ସବୁ ଜିନିଷ୍ ଦେଖିଛେଁ। ସେଟା କେନ୍ଠାନୁ ଆଉଥିଲା, କିଏ ଆନି ଦେଉଥିଲା, ମୁଇଁ ସେଟା ଜାନି ନି ପାରେ। ଦେଶୀ ମଦ ଆଉଥିଲା, ପାଉଁଚ ମଦ ବି ଲାଗୁଥିଲା, ଗଞ୍ଜେଇ ବି ଆଉଥିଲା, ବିଡ଼ି ଆଉଥିଲା, ସିଗାରେଟ୍ ଆସୁଥିଲା, ତାପରେ କରେସ୍ ମାନେ ବି ଟ୍ୟାବଲେଟ୍ ମାନେ ବି ଆଉଥିଲା। ଟ୍ୟାବଲେଟ୍ ବି ଖାଇବାଟା ମୁଇଁ ଝନିକେ ଦେଖିଛେଁ।
କେବଳ ଏତିକି ନୁହେଁ, ବଡ଼ ବଡ଼ ଅପରାଧୀଙ୍କ ପାଇଁ ବାହାରୁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆସିଥାଏ। ବଡ଼ କଥା ହେଉଛି, ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ଆସିବା ପରେ କଏଦୀଙ୍କ ମଧ୍ୟରେ ତାକୁ ବିକ୍ରି ମଧ୍ୟ କରାଯାଇଥାଏ।
କେନ୍ତା କରି ରଖିଥିସନ୍, ଭାଙ୍ଗ ଗୋଟେ ଦରକାର ଆଜ୍ଞା ବେଲେ ପଇସା କଲେ କଲେ ଛିନସନ୍ ଆର୍ କଲେ କଲେ ଭାଙ୍ଗକେ ଦେଇଦେସନ୍।
ଏଥିରୁ ଗୋଟେ ଜିନିଷ ସନ୍ଦେହ ହେଉଛି ଯେ ଯଦି ଯୋଗାଯୋଗ ନ ହଉଥିଲା, ସେହି ସମୟରେ ପଇସା ଭିତର ପଟୁ କେମିତି ଯାଉଥିଲା, ବାହାର ଆଡୁ ଗଞ୍ଜେଇ କେମିତି ଆସୁଥିଲା?
ତେବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଚାଲିଛି କ'ଣ? ଏହା ପଛରେ କାହାର ରହିଛି ହାତ? ଜେଲ୍ କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ତ? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜ୍ୟର ଅନ୍ୟ ଜେଲଗୁଡ଼ିକ ଉପରେ ବି ଚଢ଼ାଉ ହେଲେ ଭିତରର ଆହୁରି ସତ ସାମ୍ନାକୁ ଆସିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
46 ବର୍ଷ ପରେ ରତ୍ନଭଣ୍ଡାର ଖୋଲି ଗଣତି ମଣତି ହେବାକୁ ଯାଉଛି। ତେଣୁ ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। 1978 ମସିହାରେ ରତ୍ନ ଅଳଙ୍କାର ଗଣତି ପରେ ଯେଉଁ ତାଲିକା ହୋଇଥିଲା ତାହା ସହିତ ନୂଆ ତାଲିକା ମେଳ କରାଯିବ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ କାରଣ ଚାବି ଖୋଜିବା ଓ ଏତେ ଦିନ ଧରି ରତ୍ନଭଣ୍ଡାର ଖୋଲା ନ ଯିବା ପ୍ରସଙ୍ଗ ଏହାକୁ ଅଧିକ ସନ୍ଦିହାନ କରିଛି। ୟା ଭିତରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଳଙ୍କାର ରହିଛି ତାର ଗଣତି ମଣତି କରାଯିବ। ଏଥିସହିତ ପୂର୍ବରୁ ଯେଉଁ ସୂଚୀ ଥିଲା ଏବଂ ବର୍ତ୍ତମାନ ଏ ଗଣତି ମଣତି ପରେ ପୂର୍ବ ସୂଚୀ ସହିତ ତାହା ମେଳ ଖାଉଛି ନା ନାହିଁ ତାକୁ ମଧ୍ୟ ଦେଖାଯିବ।
ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ରତ୍ନଭଣ୍ଡାର ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି କଥା ଅନେକ କିଛି ବୟାନ କରୁଛି। ପ୍ରତିଶ୍ରୁତି ମୁତାବକ ସରକାରକୁ ଆସିବା ପରେ ବିଜେପି ଭିତର ରତ୍ନଭଣ୍ଡାର ଖୋଲିଛି। 46 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିବାରୁ କେତେ ରତ୍ନ ଅଛି ତାକୁ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଛି। ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରତ୍ନର ଗଣତି ହେବ ଏବଂ ନୂଆ ଗଣତି ଓ ପୁରୁଣା ସୂଚୀର ମେଳ କରାଯିବ। ସବୁ ଠିକ୍ ଅଛି ନା ନାହିଁ ସ୍ପଷ୍ଟ ହେବ, ଯାହା ଭକ୍ତଙ୍କ ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି।
ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ।
ମେଳ ଖାଇବ କି ନୂଆ ଓ ପୁରୁଣା ତାଲିକା? ଅଳଙ୍କାରର ଗଣତି ମଣତିକୁ ରହିଛି ଅପେକ୍ଷା। 1978 ମସିହା ମେ 13ରୁ ଜୁଲାଇ 23 ଯାଏଁ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଏହି ତଥ୍ୟ ଅନୁସାରେ ଭିତର ରତ୍ନଭଣ୍ଡାରରେ 367 ପ୍ରକାରର 4364 ଭରିର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ମସ୍ତକରେ ଶୋଭାବର୍ଦ୍ଧନ କରୁଥିବା 97 ପ୍ରକାରର ଅଳଙ୍କାର ରହିଛି। 12 ପ୍ରକାରର କୁଣ୍ଡଳ, 20 ପ୍ରକାରର ନାକୁଆସି ରହିଛି। ମହାପ୍ରଭୁଙ୍କର 160 ପ୍ରକାରର ଗଳାହାର, 18 ପ୍ରକାରର ବାହୁଟି ଓ 15 ପ୍ରକାରର କଚଟି ରହିଛି। 2 ପ୍ରକାରର ଅଙ୍ଗୁଠି ଅଳଙ୍କାର, 5 ପ୍ରକାରର ଅଣ୍ଟାମାଳ ଓ 2 ପ୍ରକାରର ଶ୍ରୀପୟର ରହିଛି।
36 ପ୍ରକାରର ଅନ୍ୟାନ୍ୟ ଅଳଙ୍କାର ରହିଥିବା ବେଳେ 15,000 ଭରିର 231 ପ୍ରକାରର ରୂପା ସାମଗ୍ରୀ ରହିଛି। ବର୍ତ୍ତମାନ ଏଏସ୍ଆଇ ଭିତର ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି କରିବା ପରେ ଅଳଙ୍କାର ଓ ବହୁମୂଲ୍ୟ ସାମଗ୍ରୀର ଗଣତି ମଣତି ହେବ।
ବଡ଼ କଥା ହେଲା, ଅନେକଙ୍କର ସନ୍ଦେହ ହେଉଛି ତା ଭିତରେ ସୁଡ଼ଙ୍ଗ ଅଛି ବୋଲି। ସେ ସୁଡ଼ଙ୍ଗକୁ GPRS survey, ଅର୍ଥାତ୍ ରେଡ଼ିଓ ଆକ୍ଟିଭ୍ ୱେଭ୍ ଦ୍ୱାରା ସେ ଭିତରେ କ'ଣ ପେନିଟ୍ରେଟ୍ କରି ସେମାନେ ସର୍ଭେ କରିବେ, ଡ୍ୟାମେଜ୍ ନ କରି, ଚଟାଣକୁ କିଛି ନ ଭାଙ୍ଗି ସେଇଟାକୁ ସେମାନେ ସର୍ଭେ କରି ଜଣାଯିବ ତା ଭିତରେ କିଛି ସୁଡ଼ଙ୍ଗ ଅଛି କି ନାହିଁ।
ସେ ସବୁ ଧନରତ୍ନ ଗୁଡ଼ାକ ଯେଉଁଗୁଡ଼ାକ ଅଚଳ ହେଇକିରି ରହିଛି, ତାର ମଧ୍ୟ ମହାପ୍ରଭୁଙ୍କର ସଠିକ ଭାବରେ, ଯଦିଓ ସେଗୁଡ଼ିକ ଭକ୍ତମାନେ ଜାଣିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ପୂର୍ବ କାଳରୁ ଯେଉଁ ରହିଛି ତାର ଐତିହ୍ୟ ଆଉ ପରମ୍ପରା ବିଷୟରେ ସମ୍ୟକ ଜ୍ଞାନ ହେବ।
ଭିତର ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି କି, ଏହାର ରହସ୍ୟ ଉନ୍ମୋଚନକୁ ଜଗନ୍ନାଥ ପ୍ରେମୀ ଚାହିଁ ବସିଛନ୍ତି। ତେଣୁ ମରାମତି ଓ ଗଣତି ମଣତି ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ପରାଜୟ ପରେ ବିଜେଡିରେ ସବୁକିଛି ଠିକ୍ଠାକ୍ ଥିବା ଭଳି ଅନୁମାନ କରାଯାଉନାହିଁ। ଏକଥା ଦଳର ସବୁଠୁ ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ବଢୁଛି ଅସନ୍ତୋଷ, ଯାହାର ସଂକେତ ଆଜି ବିଜୁ ଯୁବ ଛାତ୍ର ନେତାଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ବୈଠକରେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ବିଜେଡିରେ ବବିଙ୍କୁ ବିରୋଧ, ଏକାଠି ହେଲେ ଯୁବ ଛାତ୍ର ନେତା। ବିଜେଡି ପାଇଁ ଏବେ ଅଡୁଆ ବବି ଦାସ। ଗୋଟିଏ ସମୟରେ ଦଳର ସବୁଠାରୁ ପାୱାରଫୁଲ ନେତା ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଯଦିଓ ସିଧାସଳଖ କେହି ବିରୋଧ କରୁନାହାନ୍ତି, କିନ୍ତୁ ରବିବାର ବିଜୁ ଯୁବ ଛାତ୍ର ନେତାଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନରୁ ଏହାର ଆଭାସ ମିଳୁଛି। ବୈଠକରେ ଏକାଠି ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜେଡିର ଯୁବ ଛାତ୍ର ନେତା। ଦଳକୁ ସଂଗଠିତ କରିବା ସହ ଆଗାମୀ ଦିନରେ ଦଳ କିପରି ମଜବୁତ ହେବ ସେ ନେଇ ଏହି ବୈଠକ ହୋଇଥିବା କହିଛନ୍ତି।
ଗୋଟେ ପରିବାରକୁ ଚଳେଇବା କଷ୍ଟକର ହୁଏ, କି କେଉଁଠି ମନର ବେଦନା କେତେବେଳେ କେଉଁଠି କ'ଣ କହିଦେଇଥିବ ସାନ ଭାଇ ହିସାବରେ, ସେଇଟାକୁ ଧରାଯାଏ ନାହିଁ। କିଭଳି ଆମର ନବୀନଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ସଂଗଠନ ହେବ, ସେଥିପାଇଁ ଆମେ ଗୋଟେ ଏକ ବନ୍ଧୁ ମିଳନ କରିଛୁ।
ପରିବର୍ତ୍ତନ ନୁହେଁ, ସେ ସମ୍ପର୍କରେ ଦଳ ହାଇକମାଣ୍ଡ କ'ଣ କରିବେ କ'ଣ ନାହିଁ, ଦଳ କ'ଣ ନେବ। ଇଏ ଏକ ବନ୍ଧୁ ମିଳନ ଏବଂ କିଏ ପୁରୁଣା କିଏ ନୂଆ ସେଥିରେ କିଛି ନାହିଁ। ଯେ ଶୁଣିକିରି ଗୋଟେ ବନ୍ଧୁ ମିଳନ ଆମେ ଯୋଗ ଦେଇଛୁ, ଏଥିରେ ଦଳୀୟ ରାଜନୀତିକ ଆଲୋଚନା ନାହିଁ। ଦଳ ନେତା ଦଳ ହାଇକମାଣ୍ଡ ଯାହା କ'ଣ କରିବେ ସେଇଟା କେଉଁଟା ଠିକ୍ ହେଉଛି ଭୁଲ ହେଉଛି ଦଳ ତାର ନିଷ୍ପତ୍ତି ନେବ, ଦଳ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟକୁ ଏବେ ବି ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରାଜୟ ପଛରେ ଭିକେ ପାଣ୍ଡିଆନ ଓ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି ଅନେକ ନେତା। ତେଣୁ ପାଣ୍ଡିଆନ ଓ ପ୍ରଣବଙ୍କ ସହ ସବୁ ବ୍ୟାପାରରେ ମୁଣ୍ଡ ପୁରାଉଥିବା କୋଟେରୀ ଗ୍ରୁପକୁ ହଟାଇବାକୁ ଉଠିଛି ଦାବି। ନିର୍ବାଚନ ବେଳେ ଏମାନେ ଯୁବ ଛାତ୍ର ନେତାଙ୍କୁ କୋଣଠେସା କରିଥିବା ଅଭିଯୋଗ ହୋଇଛି।
ନା, କେହି କୋଣଠେସା କେହି କରିନାହାନ୍ତି। ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଥିଲା, ଯେଉଁମାନେ କୋଣଠେସା କରିଛନ୍ତି ଆଗାମୀ ଦିନ ସେମାନେ ନିଜେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏଠି କୌଣସି କୋଟେରୀ ଫୋଟେରୀ ଚାଲିବନି। ଏଠି କେବଳ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ନାଇଁ, ଯେଉଁମାନେ ଚଲାଉଥିଲେ ସେମାନେ ଆଗାମୀ ଦିନ କ'ଣ ପରିସ୍ଥିତି ହେବ ସେଟା ତ ଓଡ଼ିଆ ଲୋକ ନିର୍ଦ୍ଧାରଣ କରିଛନ୍ତି ବି।
ବବି ବିରୋଧୀ ଗୋଷ୍ଠୀ ବନ୍ଧୁ ମିଳନ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଠି ହୋଇଥିବା ଅସନ୍ତୁଷ୍ଟ ଯୁବନେତା ଆଗାମୀ ଦିନରେ ବଡ଼ ବିଦ୍ରୋହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ପେନ୍ସନ୍ ବ୍ୟବସ୍ଥା, ନ୍ୟାସନାଲ ପେନ୍ସନ୍ ସ୍କିମ୍ ଓ ଏବେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏହା ଭିତରୁ କେଉଁଟି ଭଲ ତାକୁ ନେଇ ବିବାଦ ଆଉ ବିତର୍କ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ୟୁପିଏସ୍ରେ ସର୍ବନିମ୍ନ ପେନ୍ସନର ସୁନିଶ୍ଚିତ କରୁଛନ୍ତି, କିନ୍ତୁ ପେନ୍ସନ୍ ପାଇବାକୁ ଚାକିରିଆ 10% ଦେୟ ଦେବେ। ଏହାକୁ ବିରୋଧ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଫେରାଇ ଆଣିବାକୁ ଦାବି ହୋଇଛି।
ବେସିକ୍ ଦରମା 50,000 ଟଙ୍କା ହୋଇଥିଲେ ନୂଆ ଯୋଜନାରେ କେତେ ପାଇବେ ପେନ୍ସନ୍? କେନ୍ଦ୍ର ସରକାରଙ୍କର ନୂଆ ପେନ୍ସନ୍ ଯୋଜନା 2025 ଏପ୍ରିଲ 1ରୁ ଲାଗୁ ହେବ। ଏହାକୁ ନେଇ ସରକାରୀ କର୍ମଚାରୀଙ୍କ ଭିତରେ ଉତ୍କଣ୍ଠା ଯେ ନୂଆ ଯୋଜନାରେ କେତେ ମିଳିବ ପେନ୍ସନ୍। ଦେଖନ୍ତୁ ଏହି ଉଦାହରଣ। ଅବସରର ଶେଷ 12 ମାସରେ ବେସିକ୍ ଦରମା 50,000 ହୋଇଥିଲେ ବେସିକ୍ ଦରମାର 50% ଅର୍ଥାତ୍ 25,000 ଟଙ୍କା ପେନ୍ସନ୍ ମିଳିବ। ଏହାବାଦ୍ ନିୟମିତ ବ୍ୟବଧାନରେ ଲାଗୁ ହେଉଥିବା ମହଙ୍ଗା ଭତ୍ତା ପାଇବେ। କର୍ମଚାରୀଙ୍କ ଦେହାନ୍ତ ପରେ ପରିବାରକୁ 60% ଫ୍ୟାମିଲି ପେନ୍ସନ୍ ମିଳିବ। ଅର୍ଥାତ୍ 25,000 ଟଙ୍କା ପେନ୍ସନ୍ ପାଉଥିଲେ ପରିବାର ପାଇବ 15,000 ଟଙ୍କା।
ତେବେ ଅନ୍ୟୁନ 25 ବର୍ଷ ଚାକିରି କରିଥିଲେ ଏହି ନୂଆ ପେନ୍ସନ୍ ଯୋଜନାର ଲାଭ ପାଇବେ କର୍ମଚାରୀ। ଏଥିସହ ମିନିମମ୍ ଆସ୍ୟୋର୍ଡ ପେନ୍ସନ୍ର ବ୍ୟବସ୍ଥା କରାଯାଇଛି। 10 ବର୍ଷ ଚାକିରି କରିଥିଲେ 10,000 ଟଙ୍କାର ନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବ।
ଏତିକି ଆମାଉଣ୍ଟ ଦ୍ୱାରା ଆପଣଙ୍କର ଇନଫ୍ଲେସନ୍ ରେଟ୍ ବଢ଼ିବାର ବହୁତ ପସିବିଲିଟି ଅଛି। ଯଦି ଲୋକମାନଙ୍କ ପାଖକୁ ପେନ୍ସନ୍ ଆମାଉଣ୍ଟଟା ବଢ଼ିଲା ଏବଂ ଯଦି ୟୁନିୟନ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ବଢ଼ିଲା, ଯଦି ଏମ୍ପ୍ଲୟୀମାନଙ୍କର କଣ୍ଟ୍ରିବ୍ୟୁସନ୍ ନଗଲା, ତାହେଲେ ନିଶ୍ଚିତ ଭାବେ ଇନଫ୍ଲେସନ୍ ରେଟ୍ଟା ଫ୍ୟୁଚରରେ ନିଶ୍ଚିତ ଭାବେ ବଢ଼ିବ।
ସରକାର ନୂଆ ପେନ୍ସନ୍ ଯୋଜନା ଘୋଷଣା କରିବା ସହ କର୍ମଚାରୀଙ୍କ ଆଗରେ ଦୁଇଟି ବିକଳ୍ପ ରଖିଛନ୍ତି। ଅର୍ଥାତ୍ କର୍ମଚାରୀମାନେ ଚାହିଁଲେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ କିମ୍ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟରୁ ଗୋଟିଏକୁ ଚୟନ କରିପାରିବେ। କିନ୍ତୁ ଦୀର୍ଘଦିନ ହେଲା ପୁରୁଣା ପେନ୍ସନ୍ ବ୍ୟବସ୍ଥା ଫେରାଇ ଆଣିବାକୁ ଦାବି ହେଉଛି। କାରଣ ଓଲ୍ଡ ପେନ୍ସନ୍ ସ୍କିମ୍ରେ କର୍ମଚାରୀଙ୍କୁ ପେନ୍ସନ୍ ବାବଦ କୌଣସି ଦେୟ ଦେବାକୁ ପଡୁନଥିଲା। ହେଲେ ୟୁପିଏସ୍ରେ ସରକାର 18%ରୁ ଅଧିକ ଦେଉଥିଲେ ମଧ୍ୟ କର୍ମଚାରୀଙ୍କୁ 10% ଦେୟ ଦେବାକୁ ପଡ଼ିବ। ତେଣୁ ଏହାକୁ ଗ୍ରହଣ କରିପାରୁନାହାନ୍ତି ସରକାରୀ କର୍ମଚାରୀ।
ସରକାର ଓଲ୍ଡ ପେନ୍ସନ୍କୁ ଫେରି ନାହାନ୍ତି। ବହୁତ କଥା ଓଲ୍ଡ ପେନ୍ସନ୍ ସେଥିରେ ବାକି ରହିଯାଇଛି। ପ୍ରଥମ କଥା ହେଉଛି, ଆଜି ଯେଉଁ ଏନ୍ପିଏସ୍ରେ ଆମେ ଆମର ଏମ୍ପ୍ଲୟି ସେୟାର ହିସାବରେ 10% ଆମ ସାଲାରୀରୁ ଦେଉଛି, ଯାହା ଓଲ୍ଡ ପେନ୍ସନ୍ରେ ସେ ପ୍ରାବଧାନ ନାହିଁ। ତେଣୁ ସରକାର ବି ସେ ବିଷୟରେ କ୍ଲିଅର କରିନାହାନ୍ତି ଯେ ସେମାନେ ଏନ୍ପିଏସ୍ର 10% ଆମଠୁ ଡିଡକ୍ଟ କରିବେ ନା ନାହିଁ ମନ୍ଥଲି ସାଲାରୀ।
ବିଗତ ଦିନରେ ଆମେ ଅନେକ ଆନ୍ଦୋଳନ କରୁଛୁ ଓଲ୍ଡ ପେନ୍ସନ୍ ପାଇଁ, ନ୍ୟାସନାଲ୍ ଏବଂ ଓଡ଼ିଶା ଲେବୁଲରେ ମଧ୍ୟ। ଯଦି ଆମ ପାଇଁ ଓଲ୍ଡ ପେନ୍ସନ୍ ଲାଗୁ ନ କରାଯାଏ, ତେବେ ଆଗାମୀ ଦିନରେ NMOPS Odisha ତରଫରୁ ପୁନଶ୍ଚ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ନୂଆ ପେନ୍ସନ୍ ଯୋଜନାକୁ ଆକର୍ଷଣୀୟ କରିବା ପାଇଁ ସରକାର ସର୍ବନିମ୍ନ 10,000 ପେନ୍ସନ୍ର ଗ୍ୟାରେଣ୍ଟି ସହ ମହଙ୍ଗା ଭତ୍ତାକୁ ସାମିଲ କରିଛନ୍ତି। ସେହିପରି ପେନ୍ସନ୍ ବାବଦ ନିଜ ଭାଗକୁ 14%ରୁ 18%କୁ ବୃଦ୍ଧି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ବିବାଦର ସମାଧାନ ପାଇଁ ଟ୍ରାଇବ୍ୟୁନାଲ ଗଠନ ହୋଇଛି। ହେଲେ 5 ମାସ ହେଲା ଟ୍ରାଇବ୍ୟୁନାଲର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏଥିରୁ ଜଣାପଡୁଛି ମହାନଦୀ ବିବାଦର ସମାଧାନ ପାଇଁ ଆନ୍ତରିକତା କେତେ। ଏବେ କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି। ହେଲେ କେବେ ସମାଧାନ ହେଉଛି ତା ଉପରେ ରହିଛି ନଜର।
ଶୁଖିଯିବ ମହାନଦୀ, ସମାଧାନ କେବେ? ଶୁଣାଣି ପାଇଁ ଟ୍ରିବ୍ୟୁନାଲରେ ନାହାନ୍ତି ଅଧ୍ୟକ୍ଷ। ପୋଲାଭରମ ପରେ ମହାନଦୀ ଅନ୍ତରାଜ୍ୟ ଜଳ ବିବାଦ ଓଡ଼ିଶା ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ପଟେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଜାରି ରଖିଥିବା ବେଳେ ଅନ୍ୟପଟେ ଓଡ଼ିଶା କେବଳ ଅଭିଯୋଗର ଫର୍ଦ୍ଦ ଧରି ବସି ରହିଛି। ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଦୀର୍ଘ 5 ମାସ ହେବ ଅଧ୍ୟକ୍ଷ ନଥିବାରୁ ନା ଶୁଣାଣି ହୋଇପାରୁଛି ନା ଓଡ଼ିଶାକୁ ଟ୍ରିବ୍ୟୁନାଲରୁ କୌଣସି ସୁରକ୍ଷା ମିଳୁଛି।
ଦୀର୍ଘ 5 ମାସ ହେଲା ସେଥିରେ ଯେଉଁ ଅଛନ୍ତି ଆପଣଙ୍କ ଟ୍ରିବ୍ୟୁନାଲର ଯିଏ ଅଧ୍ୟକ୍ଷ ଏମ୍ ଖାନୱିଲକର, ସେ ଲୋକପାଳ ହେଲା ପରେ ସେ ପଦବୀଟି ଖାଲି ରହିଛି ଏବଂ ଶୁଣାଣି ମଧ୍ୟ ଆଜି ପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆମେ ଖରାଦିନେ ସମ୍ପୂର୍ଣ୍ଣ ଭାବରେ ପାଣି ପାଇପାରିବା ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଶୋଷିତ ହେବା ଏବଂ ବଞ୍ଚିତ ହେବା, ଏବଂ ଯେତେବେଳେ ବର୍ଷା ଆସିବ ଆମେ ପୁରା ବନ୍ୟାରେ ଭାସିବା।
ଏହି ସମସ୍ୟା କେବଳ ଯେ ଟ୍ରିବ୍ୟୁନାଲ ହିଁ ସମାଧାନ କରିବ ତାହାର ଏକମାତ୍ର ବାଟ ନୁହଁ, ଏହା ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ନିଜ ନିଜ ସ୍ତରରେ ବସି ଆଲୋଚନା କରିକି ଏହାର ସମାଧାନର ବାଟ ବାହାର କରିବା ଦରକାର। କିନ୍ତୁ ଆଜି 5 ମାସ ହେଲା ଅଧ୍ୟକ୍ଷ ପଦ ଖାଲି, କୌଣସି ଆନ୍ତରିକତା ନାହିଁ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ଛତିଶଗଡ଼ର।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ବହୁ ପୁରୁଣା। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପାଇଁ ଅଣମୌସୁମୀ ସମୟରେ ଓଡ଼ିଶାକୁ ଆସୁନି ଆବଶ୍ୟକ ଜଳ। ଅଣମୌସୁମୀ ସମୟରେ ଶୁଖିଯାଉଛି ଓଡ଼ିଶାର ଜୀବନଧାରା। ପୂର୍ବ ସରକାର ସମୟରେ ହୋଇପାରିନଥିଲା ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ। 2016ରେ ଏହି ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ଏଥିପାଇଁ 2018ରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ମଧ୍ୟ ଶୁଣାଣିରେ ଓଡ଼ିଶାକୁ ଆଶ୍ୱାସନା ଛଡ଼ା କୌଣସି ସୁଫଳ ମିଳିନାହିଁ। ଏବେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଥିବା ବେଳେ କେବେ ନୂଆ ନିଯୁକ୍ତି ମିଳୁଛି ତାହା ବି ଅସ୍ପଷ୍ଟ। କିନ୍ତୁ ଏହା ଭିତରେ ପ୍ରଶ୍ନ ଉଠୁଛି, ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ଭବିଷ୍ୟତ କ'ଣ ହେବ? ଓଡ଼ିଶାକୁ ନ୍ୟାୟ ମିଳିବ ତ?
ଯିଏ ବି ଜଜ୍ ଆସନ୍ତୁ, ସିଏ ଟିକେ ଉଭୟ ପକ୍ଷଙ୍କଠୁ ବ୍ୟାକଗ୍ରାଉଣ୍ଡ ଅଫ୍ the case ଶୁଣିବାକୁ ଆଗ୍ରହ କରିପାରନ୍ତି। ତାପରେ ଫର୍ଦର ପ୍ରୋସିଡ଼ିଂ କରିବ ଏବଂ କନକ୍ଲୁଜନରେ କେସ୍ ପହଞ୍ଚିବ। ସୋ ଆପାତତଃ ବର୍ତ୍ତମାନ ପାଇଁ କେସ୍ଟା ଯେଉଁଠି ଥିଲା ସେଇଠି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବିବାଦ ଯେତେ ଦିନ ବି ହଉ, ଯାହା ବି ହଉନା କାହିଁକି, ଗୋଟେ ତୁରନ୍ତ ଆର ଆଶୁ ସମାଧାନ ହେବା ଦରକାର।
ଏବେ କେନ୍ଦ୍ର, ରାଜ୍ୟ ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କେବେ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର କେମିତି ହେଲା ମୃତ୍ୟୁ? ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଚାଲିଥିବା ବିଭାଗୀୟ ତଦନ୍ତ ତାଙ୍କୁ ମାନସିକ ଭାବେ ଦୁର୍ବଳ କରିଦେଇଥିଲା ବୋଲି ଅଭିଯୋଗ ହେଉଛି। ଆଉ ତାଙ୍କର ଆକସ୍ମିକ ମୃତ୍ୟୁ ଏବେ ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଠେଲି ନେଇଛି। ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ମୃତ୍ୟୁ ରହସ୍ୟ, ଆକସ୍ମିକ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସ୍ଥିତ ଘରେ ଥିବାବେଳେ ଶନିବାର ବିଳମ୍ବିତ ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପର୍କୀୟ କହିଛନ୍ତି, କେଏଫ୍ସିରୁ ଖାଦ୍ୟ ମଗାଇ ଖାଇଥିଲେ ସନ୍ଦୀପ ମିଶ୍ର। ଅସୁସ୍ଥ ଅନୁଭବ କରିବାରୁ ହସ୍ପିଟାଲ ନେଇଥିଲେ ପରିବାର ଲୋକ। ଝାଡ଼ା ବାନ୍ତିର ଚିକିତ୍ସା ପରେ ଘରକୁ ଫେରି ଆସିଥିଲେ। ହେଲେ ବିଳମ୍ବିତ ରାତିରେ ପୁଣି ଗୁରୁତର ହୋଇପଡ଼ିଥିଲେ।
ବାଥରୁମ୍ ଗଲା ପରେ ସେ ବାଥରୁମ୍ ଯାଇଛନ୍ତି, ସେଠୁ ବାଥରୁମ୍ରୁ ଆଉ ଉଠି ପାରିନାହାନ୍ତି ସେ। ସେତେବେଳେ ଭଉଣୀ କହିଛି କାହିଁ କ'ଣ ହେଇଛି ନା ମୁଁ ଉଠି ଆଉ ଯାଇପାରୁନି, ମୋ ନିଶ୍ୱାସ ରୁଦ୍ଧ ହେଇଯାଉଛି। ତ ସେତେବେଳେ ସେ କ'ଣ କରିଛି, ତାଙ୍କ ତଳ ପିଲାଙ୍କୁ ଫୋନ୍ କରିଛି ଯିଏ ରେଣ୍ଟରେ ରହୁଛନ୍ତି, ସେମାନେ ଆସି ତାଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲ ଗଲା ପରେ ସେମାନେ ସେଠି ରିପୋର୍ଟ ଦେଇଛନ୍ତି ହାର୍ଟ ଷ୍ଟ୍ରୋକ୍ ତାଙ୍କର ହେଇଛି।
ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଇଏଲ୍ଏସ୍ରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିଲେ ସନ୍ଦୀପ ମିଶ୍ର। ସ୍ତନ କର୍କଟ ରୋଗର ଚିକିତ୍ସା ପାଇଁ ନୂଆ ଔଷଧ ପ୍ରସ୍ତୁତ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ହେଲେ କୁହାଯାଉଛି, କିଛିଦିନ ହେଲା ସେ ଅଫିସ ଆସୁନଥିଲେ। କୌଣସି କାରଣକୁ ନେଇ ଭୀଷଣ ମାନସିକ ଚାପରେ ଥିଲେ। ଏପରିକି ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଥିବା ଶୁଣିବାକୁ ମିଳିଛି, ଯାହା ପୁରା ଘଟଣାକୁ ସନ୍ଦେହ ଭିତରକୁ ଠେଲି ଦେଇଛି। ସନ୍ଦୀପଙ୍କ ବିରୋଧରେ କି ପ୍ରକାର ତଦନ୍ତ ଚାଲିଥିଲା, କିଏ ଓ କ'ଣ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେ ଚିନ୍ତାରେ ଥିଲେ। ଏହି ମାନସିକ ଚିନ୍ତା ତାଙ୍କ ମୃତ୍ୟୁର କାରଣ ପାଲଟିଲା କି?
ଶୁଣିବାକୁ ମିଳୁଛି ଅଫିସରେ ଅଭିଯୋଗର ବିଭାଗୀୟ ତଦନ୍ତ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କୁ ଏତେ ଦୁର୍ବଳ କରିଦେଇଥିଲା ଯେ ସେ ବାରମ୍ବାର ଆତ୍ମହତ୍ୟା କରିବାକୁ କହୁଥିଲେ। ସେ ନିଜ କାର୍ଯ୍ୟାଳୟ ନିଜ ସହଯୋଗୀମାନଙ୍କୁ ଏଭଳି କହୁଥିବା ଶୁଣିବାକୁ ମିଳିଛି। ହେଲେ ଏପର୍ଯ୍ୟନ୍ତ ତାଙ୍କ ଅଫିସର ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି।
ଅଫିସରୁ କିଛି ଖରାପ ଜିନିଷ ଆସୁଛି ତାହେଲେ ଆମେ ନିଜେ ହିଁ କହିବୁ ତାହେଲେ ଅଫିସ ତାଙ୍କୁ ହାରାସମେଣ୍ଟ କରିଛି, ସେଇଟା ଆମେ କହିପାରିବୁନି। ଆମ ପରିବାର ଭିତରେ ଯାହା ହେଲା ଆମେ କହିବୁ, ମୋ ଭଉଣୀ କ'ଣ କଲା କି ଭାଇ କ'ଣ କଲା କି ଆମେମାନେ କ'ଣ କରୁଛୁ ସେଇଟା କହିପାରିବୁ। କିନ୍ତୁ ଅଫିସ ନା, ସିଏ ବହୁତ ଜଲି ମୁଡ୍ ଲୋକ, ବହୁତ ଭଲ ଲୋକ।
ଆପଣ ଭଉଣୀ କେବେ ଆପଣଙ୍କ ସହ ସେୟାର କରିନାହାନ୍ତି କି ଏମିତି ଟେନସନ୍ ଚାଲିଛି?
ଆମେ ଯେତେବେଳେ ବି ଆସୁ ତାଙ୍କଠୁ ବ୍ୟବହାର ବହୁତ ଭଲ ପାଉ।
ଆତ୍ମହତ୍ୟା କଥା ସେଗୁଡ଼ାକ ସବୁ କିଏ ଅଲଗା ଲୋକ କିଏ ଦେଇଥିବେ, କ'ଣ କରିଥିବେ, କିନ୍ତୁ ସେ ତ ମେଡ଼ିକାଲ ଗଲେ, ମେଡ଼ିକାଲ ଡକ୍ଟର ତାଙ୍କୁ ସେଇଠୁ ଘୋଷଣା କଲା, ନାଇଁ ଏଇଟା ହାର୍ଟଚୋକ୍ ହେଲା।
ସନ୍ଦେହ ଭିତରେ ଅପେକ୍ଷା ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ, ଯାହା ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ହଟେଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।